ପିପିଲିରେ ଶିକ୍ଷକ ବଦଳିକୁ ନେଇ ତେଜିଲା ଅସନ୍ତୋଷ। ଶିକ୍ଷକ ବଦଳି ପଛରେ ରାଜନୈତିକ ଅଭିସନ୍ଧି ରହିଥିବା ଅଭିଯୋଗ ହେଉଥିବା ବେଳେ ଶିକ୍ଷକ ବଦଳି କ୍ଷମତା ବିଧାୟକ ଓ ସାଂସଦଙ୍କର ରହିଛି ବୋଲି ପିପିଲି ବ୍ଲକ ବିଇଓ କହିବା ପରେ ଶିକ୍ଷକଙ୍କ ବଦଳି ପଛରେ ରାଜନୈତିକ ଚାପ ରହିଛି ବୋଲି ଅନୁମାନ କରାଯାଉଛି। ପିପିଲି ବ୍ଲକରେ 154 ଜଣ ଶିକ୍ଷକଙ୍କ ବଦଳି ହୋଇଥିଲା ବେଳେ 5 ଜଣ ଶିକ୍ଷକ ବିଧାୟକଙ୍କ ସୁପାରିଶରେ ବଦଳି ହୋଇଥିବା ବିଇଓ ପୀତବାସ ସେଠୀ ସ୍ପଷ୍ଟ କରିଛନ୍ତି। ଏପରିକି ବିଧାୟକ ଓ ସାଂସଦଙ୍କର 15 ଜଣ ଲେଖାଏଁ ଶିକ୍ଷକ ବଦଳି କରିବାର କ୍ଷମତା ରହିଛି। ବିଧାୟକ ନିଜ କୋଟାରୁ ଶିକ୍ଷକଙ୍କୁ ବଦଳି କରିପାରିବେ ବୋଲି ବିଇଓ କହିଛନ୍ତି। ସରକାରୀ ନିୟମ ଅନୁସାରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଆପତ୍ତି ଅଭିଯୋଗ କରିଥିଲେ ଶିକ୍ଷକଙ୍କୁ ବଦଳି କରାଯିବାର ନିୟମ ରହିଛି। କିନ୍ତୁ ବିଧାୟକଙ୍କ ସୁପାରିଶରେ ଯେଉଁ ବଦଳି କରାଯାଇଛି, ବଦଳି ହୋଇଥିବା ଶିକ୍ଷକଙ୍କ ବିରୁଦ୍ଧରେ ମୋ ନିକଟରେ କିଛି ଅଭିଯୋଗ ନାହିଁ ବୋଲି ବିଇଓ କହିଛନ୍ତି। ସୂଚନା ଥାଉକି, ପିପିଲି ଆବଲପୁର ପ୍ରାଥମିକ ବିଦ୍ୟାଳୟ ସହକାରୀ ଶିକ୍ଷକଙ୍କ ବଦଳିକୁ ନେଇ ଗ୍ରାମବାସୀ ଓ ଜନପ୍ରତିନିଧିମାନେ ବିଇଓ କାର୍ଯ୍ୟାଳୟ ଘେରାଉ କରି ଧାରଣା ଦେଇଥିଲେ। ଶିକ୍ଷକଙ୍କ ବଦଳି ପ୍ରତ୍ୟାହାର ଦାବି କରି ବିଇଓ କାର୍ଯ୍ୟାଳୟରେ ଆଜି ପିପିଲି ବାଲିଗାଁ ଆବଲପୁର ଗ୍ରାମବାସୀ ବିଇଓ କାର୍ଯ୍ୟାଳୟ ଘେରିଥିଲେ। ଶିକ୍ଷକ ବଦଳି ଆଦେଶକୁ ପ୍ରତ୍ୟାହାର କରା ନଗଲେ ବିଦ୍ୟାଳୟରେ ତାଲା ମାରିବାର ଚେତାବନୀ ଦେଇଛନ୍ତି ଆବଲପୁର ଗ୍ରାମବାସୀ।
ଧାରଣା ବିଇଓଙ୍କ କାର୍ଯ୍ୟାଳୟ କ'ଣ ଅଭିଯୋଗ ଥିଲା ଆପଣଙ୍କର?
ପିପିଲି ବ୍ଲକରେ ସମସ୍ତ ନୀତି ନିୟମକୁ ଉଲ୍ଲଂଘନ କରାଯାଇ ପୁରୀ ଜିଲ୍ଲାରେ ସର୍ବାଧିକ ବଦଳି କରାଯାଇଛି ପିପିଲି ବ୍ଲକରେ, ଯାହା ଆମେ ଶୁଣିବାକୁ ପାଉଛୁ, ଜାଣିବାକୁ ପାଉଛୁ। ଏକ୍ସ କ୍ୟାଡ଼ର ଯେଉଁମାନେ ନିୟମ ଥିଲାବେଳେ ସେମାନଙ୍କୁ ବଦଳି କରାଯାଇପାରିବ ନାହିଁ ବା ଆଉଟ୍ ଅଫ୍ ବ୍ଲକ କରାଯାଇପାରିବ ନାହିଁ, ଯାହା ଗାଇଡ଼ଲାଇନ୍ ଅଛି ତାକୁ ମଧ୍ୟ ଉଲ୍ଲଂଘନ କରାଯାଇଛି। ଯେଉଁ ଡିଷ୍ଟ୍ରିକ୍ଟ ରାସନାଲାଇଜେସନ୍ କରାଯାଉଛି ଛାତ୍ର ଅନୁସାରେ ଶିକ୍ଷକ, ତାହା ମଧ୍ୟ ଉଲ୍ଲଂଘନ କରାଯାଇଛି, ସମସ୍ତ ନୀତି ନିୟମକୁ ଉଲ୍ଲଂଘନ କରାଯାଇଛି। ଏବଂ କପୁଲ, ଯେଉଁମାନେ ଗୋଟିଏ ବ୍ଲକରେ କପୁଲ ଥିବେ ତାଙ୍କୁ ମଧ୍ୟ ବଦଳି କରାଯାଇପାରିବ ନାହିଁ, ତାହା ମଧ୍ୟ ଉଲ୍ଲଂଘନ କରାଯାଇ ବଦଳି କରାଯାଇଛି, ଯାହା ଅତ୍ୟନ୍ତ ଦୁଃଖ ଏବଂ ଉଦ୍ବେଗର ବିଷୟ। ଏଇଟା ଗୋଟେ ରାଜନୀତି ଭିତ୍ତିକ କରାଯାଉଛି, ଯାହାଫଳରେ ଯିଏ ସରକାରୀ ଦଳର ଯେଉଁ ଶିକ୍ଷକ ସରକାରୀ ଦଳର ଗୁଣଗାନ କରିବ, ସରକାରୀ ଦଳ ବିଜେପିର ଯିଏ ପତାକା ଧରିକିରି ବୁଲିବ, ସେ ଶିକ୍ଷକ ଇଏ ବ୍ଲକରେ ରହିବେ। ଯିଏ ବିଜେପି ସରକାରର ଗୁଣଗାନ କରିବ ନାହିଁ, ସେ ଶିକ୍ଷକକୁ ବ୍ଲକ ବାହାରକୁ ବଦଳି କରାଯିବ। ଇଏ ହେଉଛି ଗାଇଡ଼ଲାଇନ୍, ସ୍ୱତନ୍ତ୍ର ଗାଇଡ଼ଲାଇନ୍। ସେଇ କଥା ଆଜି ବିଓ ସାର୍ଙ୍କୁ କହିଲୁ। ତା ମଧ୍ୟରୁ ଆଜି ଜଣେ ବାଲିଗାଁର, ଆମର ମୋ ପଞ୍ଚାୟତର ବାଲିଗାଁରେ ଜଣେ ସୁଦର୍ଶନ ସାର୍ଙ୍କୁ ବଦଳି କରାଯାଇଛି। ସେଠି ସରପ୍ଲସ୍ ନାହାନ୍ତି। କହୁଛନ୍ତି ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରେ ବଦଳି କରାଯାଉଛି। ଗୋଟେ ଶସ୍ତା କଥା କହୁଛନ୍ତି। ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡର ଅର୍ଥ କ'ଣ? ଯେଉଁ ଶିକ୍ଷକ ନାଁରେ କମ୍ପ୍ଲେନ୍ ଥିବ, ତାକୁ ସୋକଜ୍ ମଗାଇଥିବ, ସେ ସୋକଜ୍ର ଉତ୍ତର ଦେଇଥିବ। ଯଦି ସୋକଜ୍ ଉତ୍ତର ସନ୍ତୋଷଜନକ ନ ହୋଇଥିବ, ତାହେଲେ ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରେ ବଦଳି କରାଯିବ। ତାହା ମଧ୍ୟ ଆଜି ବିଓ ସାର୍ଙ୍କୁ କହିଥିଲି, ଆପଣ ଆଇନ କାନୁନ ଦେଖନ୍ତୁ, ଆପଣ ଗାଇଡ଼ଲାଇନ୍ ଦେଖନ୍ତୁ। ଆଉ ଯେଉଁ ଦୁଃଖ ଦେଉଛନ୍ତି ଶିକ୍ଷକମାନଙ୍କୁ, ଅଯଥାରେ ବୋଝ ଲଦି ଦେଉଛନ୍ତି, ଆକ୍ରୋଶମୂଳକ ଭାବରେ ବଦଳି କରୁଛନ୍ତି, ତାକୁ ଆପଣ ନିବୃତ୍ତ ରୁହନ୍ତୁ। ନହେଲେ ଆଗାମୀ ଦିନରେ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ଆପଣମାନେ ଦାୟୀ ରହିବେ। ଏ ଶିକ୍ଷକ ସମାଜକୁ ରାଜନୀତି ଭିତରକୁ ନିଆଯାଉ ନଯାଉ ଏବଂ ରାଜନୀତିକରଣ ନ କରାଯାଉ। ବଦଳିକି ଆମେ ସ୍ୱାଗତ କରୁଛୁ। ଚାକିରି ଅର୍ଥ ବଦଳି ନିଶ୍ଚିତ ହେବ, କିନ୍ତୁ ଆକ୍ରୋଶମୂଳକ ଭାବରେ, ଆକ୍ଷେପ ଭାବରେ ଏବଂ ନିର୍ଦ୍ଦିଷ୍ଟ ଦଳକୁ ସମର୍ଥନ ନ କରୁଛନ୍ତି, ବିଜେପି ସରକାରକୁ ଯିଏ ସମର୍ଥନ ନ କରୁ ଯେଉଁ ଶିକ୍ଷକ, ତାକୁ ଲିଷ୍ଟ ଦେଖିକିରି, ଭୋଟର ଲିଷ୍ଟ ଦେଖିକିରି, ଦୂରତା ଦେଖିକିରି ବଦଳି କରାଯାଉଛି। ଏହା ଅତ୍ୟନ୍ତ ଅନ୍ୟାୟ ହେଇଛି। ଏହାକୁ ବିଜୁ ଜନତା ଦଳ ତରଫରୁ ଆଗାମୀ ଦିନରେ ସାଂଘାତିକ ଭାବରେ ବିରୋଧ କରାଯିବ। ଆମେ ରାଜରାସ୍ତାକୁ ଯିବୁ ଏବଂ ନ୍ୟାୟ ପାଇଁ ଲଢ଼େଇ କରିବୁ। ଶିକ୍ଷକ ସମାଜକୁ ଆମେ ଭଲ ପାଉ, ଶିକ୍ଷକକୁ ଆମେ ସମ୍ମାନ ଦେଉ, ତାଙ୍କୁ ଆମେ ପ୍ରଣାମ କରୁଛୁ। ସମସ୍ତ ଶିକ୍ଷକ ସହଯୋଗ ସମସ୍ତଙ୍କର ଆମ ପ୍ରତି ରହିଛି, ସହାନୁଭୂତି ରହିଛି, ଆମେ ସମସ୍ତଙ୍କୁ ଭଲ ପାଉ।
ଦେଖନ୍ତୁ, ରାଜନୈତିକ ଉଦ୍ଦେଶ୍ୟ ରଖି ଯେତେବେଳେ ବଦଳି କରାଯାଉଛି, ପିଲାଙ୍କ ଭବିଷ୍ୟତ ସହିତ ଖେଳାଯାଉନି?
ପିଲାଙ୍କ ଭବିଷ୍ୟତ ଆପଣ ଦେଖୁଛନ୍ତି, ଏସ୍ଆଇ ସ୍କାମ୍ କେମିତି ଚାଲିଛି ପୋଲିସରେ, କି ପ୍ରକାର ସ୍କାମ୍ ହେଇଛି। ଭବିଷ୍ୟତ ଅନ୍ଧାର ଯୁବକମାନଙ୍କର, ଆଉ ଇଏ ଛୋଟ ଛୋଟ ପିଲାମାନଙ୍କ ଭବିଷ୍ୟତ ବି ଅନ୍ଧାର କରିଦେବେ। ଇଏ ବର୍ତ୍ତମାନର ଯେଉଁମାନେ ଅଧିକାରୀ, ଅପାରଗ ଅଧିକାରୀ ଅଛନ୍ତି, ଇଏ ସମସ୍ତେ ଛୋଟ ଛୋଟ ପିଲାମାନଙ୍କର ରାଜନୀତି କରି କରି ଭବିଷ୍ୟତ ମଧ୍ୟ ଅନ୍ଧାର କରିଦେବେ।
କଥା କରିବେ, ଯେହେତୁ ଗୋଟେ ଟିଚର ବହୁତ ଦିନ ରହିଲା ପରେ ତାଙ୍କର ସେ ଅଭିଯୋଗ କରିବେ ଯେ ଆମ ଗାଁ ଟିଚର କାହିଁ ଯିବେ ଅନ୍ୟ ସ୍କୁଲକୁ ବା ଅନ୍ୟ ବ୍ଲକକୁ। କିନ୍ତୁ ଯେହେତୁ ଆମର ଏଇଟା ଡିଷ୍ଟ୍ରିକ୍ଟ ରାସନାଲାଇଜେସନ୍ PTR ନର୍ମ ହିସାବରେ, ଯାହାକୁ ଆପଣ ବା କହୁଥିଲେ ପିପୁଲ୍ ଟିଚର୍ସ ରେସିଓ, ତେଣୁ ଆମେ ଫାର୍ଷ୍ଟ ପ୍ରାୟୋରିଟି ଦେବୁ ଶିକ୍ଷକମାନଙ୍କର ନୁହେଁ, ଆଗ ପିଲାମାନଙ୍କର, ଯେମିତି ସବୁ ସ୍କୁଲରେ ଟିଚର ରହିବେ, ପାଠ ପଢ଼ାଇବେ। ସେଇ ଦୃଷ୍ଟିରୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ସବୁ ରାସନାଲାଇଜେସନ୍ କରାଯାଇଛି। ଏବଂ ତା ମଧ୍ୟରେ ମଧ୍ୟ ଆମର ଯେଉଁଠି ସରପ୍ଲସ୍ ଅଛନ୍ତି ସେଠୁ କଢ଼ାଯାଇଛନ୍ତି, ଯେଉଁଠି ଡେଫିସିଟ୍ ଅଛି ଦିଆଯାଇଛନ୍ତି ଏବଂ ଯେଉଁଠି ସାଇନ୍ସ ଟିଚର ଗୋଟେ ଗୋଟେ ସ୍କୁଲରେ ଦୁଇଟା ତିନିଟା ଅଛନ୍ତି, ସେଠୁ ସାଇନ୍ସ ଟିଚରକୁ ଅଲଗା ସ୍କୁଲକୁ ଦିଆଯାଇଛି। ଯଦି ସେଠି ଡେଫିସିଟ୍ ହେଇଛି, ସେଇ ସ୍କୁଲ ମଧ୍ୟ ଅଲଗା ଜାଗାରୁ ଟିଚର ଆସିଛି। କିନ୍ତୁ ଏଇଟା ଗାଇଡ଼ଲାଇନ୍ ହେଉଛି 10 ଇୟର୍ ଆବଭ, ଯେ 18 ବର୍ଷ, 22 ବର୍ଷ, 20 ବର୍ଷ ଅଛନ୍ତି, ସେ ଟିଚରମାନଙ୍କୁ ଅଲଗା ସ୍କୁଲ ଦିଆଯାଇଛି।
ଆବଲପୁରରେ କ'ଣ ଅସୁବିଧା ଥିଲା ଟିଚର ବଦଳି?
ନାଇଁ, ଆବଲପୁରରେ କିଛି ଅସୁବିଧା ଯଦି ବା ନାହିଁ, ସେଇଟା ଆମର ଦୁଇ ପ୍ରକାର ହେଉଛି ରାସନାଲାଇଜେସନ୍ ହେଉଛି ଯେ ବିଓଙ୍କର କିଛି ଅଛି ଏବଂ ମାନ୍ୟବର ସାଂସଦ ଏବଂ ବିଧାୟକମାନଙ୍କର କିଛି ଅଛି ଗାଇଡ଼ଲାଇନ୍ରେ। ତେଣୁ ସେମାନଙ୍କର ଯେଉଁ କୋଟା ଅଛି, ଯେତିକିଟାକୁ ସେ ଡିଷ୍ଟ୍ରିକ୍ଟ ରାସନାଲାଇଜେସନରେ ଭର୍ତ୍ତି କରିପାରିବେ। ତେଣୁ ସେ ଡିଷ୍ଟ୍ରିକ୍ଟ ରାସନାଲାଇଜେସନରେ ଜଣକୁ ଯେତେବେଳେ ବିଧାୟକ ଦେଇଛନ୍ତି, ସେ ଜାଗାକୁ ଅନ୍ୟ ଗୋଟେ ଟିଚର ଦେଇଛନ୍ତି।
ତେଣୁ ଏଇ ଯେଉଁ ଟିଚରଙ୍କ ବଦଳି ବିଓ କରୁଛନ୍ତି ନା ଏମଏଲଏ ନା
ନାଇଁ, ବିଓ, ଏମାନେ ପିଓରଲି ବିଓ, ଡିଓ, କଲେକ୍ଟରଙ୍କ ଆପ୍ରୁଭାଲ୍ ହେଉଛି। ଯେହେତୁ ଆମର DLC ସେ TC ଅଛି ଗୋଟେ ମିଟିଂ, ସେଠି ଆପ୍ରୁଭ୍ ହେଉଛି। ଏଇଟା ହେଲା ପରେ ଟିଚରମାନଙ୍କୁ ତାଙ୍କର ଆପ୍ରୋପ୍ରିଏଟ୍ ଜାଗାକୁ, ଯେଉଁଠି ପିଲାଙ୍କ ଅନୁପାତରେ ଦେବା କଥା, ସେଠି ଦିଆଯାଉଛି।
ଆପଣ ଯେଉଁ ଅଭିଯୋଗ ଯେଉଁ କଥା କହିଲେ, ସାଂସଦ ଆଉ ହଁ, ବିଧାୟକ ଯେଉଁଟା ରେକମେଣ୍ଡେସନ୍ କରୁଛନ୍ତି।
ବିଧାୟକ। ସେଇଟା ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରେ କରୁଛନ୍ତି ଆଜ୍ଞା।
କ'ଣ ତାର କ'ଣ ତାଙ୍କର?
ଯେହେତୁ ତାଙ୍କର କୋଟା ହିସାବରେ ଅଛି 15ଟା ଗୋଟିଏ ନିର୍ବାଚନ ମଣ୍ଡଳୀ କରିପାରିବେ, ତେଣୁ ସିଏ ତାଙ୍କର ଚାହିଁବେ ଯେଉଁ ଟିଚରକୁ ସେ ଦେଇପାରିଲେ, ସେ ଟିଚର ଯଦି ସରପ୍ଲସ୍ ଥାଏ ଦେଇହେବ, ଯଦି ଡେଫିସିଟ୍ ଥାଏ ଦେଇଲା, ତାହେଲେ ଆମେ ସେଠି ବି ଆଉ ଗୋଟେ ଟିଚର ଡେଫିସିଟ୍ରୁ ନେଇ ସେ ସରପ୍ଲସ୍ ନେଇ ଡେଫିସିଟ୍ରେ ଦେବୁ।
ସେଇ କଥା ମଧ୍ୟ ବର୍ତ୍ତମାନ ଯେଉଁମାନେ ଆସିଥିଲେ ଅଭିଯୋଗ କରୁଥିଲେ ରାଜନୈତିକ ଉଦ୍ଦେଶ୍ୟରେ।
ନାଇଁ, ରାଜନୀତି କଥା କହିଲେ ସେଇଟା ମୁଁ ବିଶ୍ୱାସ କରିବିନି। ଯେହେତୁ ଆମେ ପିଲାଙ୍କ ରେସିଓ ଏଇଟା ଯେହେତୁ ଡିଷ୍ଟ୍ରିକ୍ଟ ରାସନାଲାଇଜେସନ୍, ତେଣୁ ଆମେ ଖାଲି ଗୋଟିଏ ବ୍ଲକରେ ରଖିନୁ, ଅନେକ ବ୍ଲକକୁ ମଧ୍ୟ ଦିଆଯାଇଛି ଯେ ଟିଚରଙ୍କୁ।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।